ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ନିମନ୍ତେ ରସଗୋଲା ତାଙ୍କୁ ଖୁଆଇଥାନ୍ତି ଏବଂ ପାଟଶାଢ଼ୀ ଉପହାର ଦେଇଥାନ୍ତି। କାରଣ ଯେତେବେଳେ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥାରୂଢ଼ ହୁଅନ୍ତି, ସେତେବେଳେ ମହାଲକ୍ଷ୍ମୀ ପଛରେ ରହିଯାଆନ୍ତି, ତାଙ୍କୁ କେହି ଛାତିରେ ଆଣନ୍ତି ନାହିଁ। ସେଥିପାଇଁ ସେ ଅଭିମାନ କରନ୍ତି। ଏବଂ ରଥଯାତ୍ରା ପରମ୍ପରାରେ ମଧ୍ୟ ରହିଛି। ମୁଁ ତ ପ୍ରଥମରୁ କହିଛି, ଏହା ହେଉଛି ମାନବୀୟ ଲୀଳା। ସାଧାରଣ ମଣିଷଟିର ଆଚାର ବ୍ୟବହାର ଯାହା, ତାର କାର୍ଯ୍ୟକ୍ରମ ଯାହା, ପ୍ରଭୁ ଜଗନ୍ନାଥଙ୍କ ଠାରେ ତାହା ମଧ୍ୟ ପ୍ରକଟିତ ହୋଇଥାଏ। ତେଣୁ ସେ ହେଉଛନ୍ତି ଜଗତର ଠାକୁର ଏବଂ ବିଶେଷ କରି ଓଡ଼ିଆ ଜାତିର ଚିର ନମସ୍ୟ ଠାକୁର। ଏବଂ ସେଇଥିପାଇଁ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ବିଳମ୍ବିତ ରାତ୍ରିରେ ରଥ ଭାଙ୍ଗିବାର ପରମ୍ପରା ରହିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମହାରାଜ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ କରାନ୍ତି। ଏବଂ ଆଜିର ଦିନର ତାତ୍ପର୍ଯ୍ୟ ହେଉଛି, ମହାଲକ୍ଷ୍ମୀ କବାଟ ବନ୍ଦ କରିଦିଅନ୍ତି ଶ୍ରୀମନ୍ଦିରର, ଯେହେତୁ ସେ ମନ୍ଦିରର ସେ ହେଉଛନ୍ତି ମାଲିକ। ଏବଂ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ରସଗୋଲା ଖୁଆଇ, ପାଟଶାଢ଼ୀ ଉପହାର ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି।
ଆଜି ନୀଳାଦ୍ରି ବିଜେ। ଆଜି ପୁରୀରେ ରଥଯାତ୍ରାର ଶେଷ ଦିନ। ଜଗନ୍ନାଥ ଆଜି ଫେରିବେ ମନ୍ଦିରକୁ, କିନ୍ତୁ ତାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ଆଜି ତାଙ୍କ ଉପରେ ବହୁତ ରାଗିଛନ୍ତି, କାହିଁକିନା ସେ ତାଙ୍କ ଭାଇ ଭଉଣୀଙ୍କୁ ନେଇ ଆଜି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଏତେ ଦିନ ତାଙ୍କ ସ୍ତ୍ରୀକୁ ଏକୁଟିଆ ଛାଡ଼ି ପଳେଇଥିଲେ। ଯେତେବେଳେ ଆଜି ସେ ଫେରୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ବାଟକୁ ରୋକିଥିବେ। ବାଟ ରୋକି କହିଥିବେ, ତୁମେ ଯେହେତୁ ମୋତେ ନ ନେଇକି ଏତେ ଦିନ ଯାଇଥିଲ, ମୁଁ ତୁମକୁ ମନ୍ଦିରରେ ଛାଡ଼ିବିନି, ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବିନି। ସେତେବେଳେ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଏଇ ରସଗୋଲା ଭେଟ ଦେଇକି ତାଙ୍କ ମନକୁ ଖୁସି କରେଇଥିବେ, ତାଙ୍କୁ ମନେଇଥିବେ କି ମା ଲକ୍ଷ୍ମୀ, ଆଉ ରାଗନ୍ତୁନି, ରସଗୋଲା ଖାଇକି ମନ ଖୁସି କରନ୍ତୁ। ଲକ୍ଷ୍ମୀ ରସଗୋଲା ଖାଇକି ଖୁସି ହେଇକି ବାଟ ଛାଡ଼ି ଦେଇଥିବେ ଆଉ ପ୍ରବେଶ ପାଇଁକି ଜଗନ୍ନାଥଙ୍କୁ ବାଟ ଦେଇ ଦେଇଥିବେ।